ଆଜିର ଏହି ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଆଜି ଆମ ବଡ଼ ଗଣିତ ବହି ପାଠ 10 ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିବା। ପ୍ରଥମେ ଦେଖିବା ଗୁଣନୀୟକ କ'ଣ। ଗୁଣନୀୟକ କ'ଣ ଜାଣିବା ଆଗରୁ ଆମେ ଗୋଟେ ସଂଖ୍ୟା ନେବା। ମନେକର ଗୋଟେ ସଂଖ୍ୟା ହେଉଛି 8। 8କୁ ଯଦି ଆମେ 2 ଭାଗ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବା ନା 8କୁ 2ରେ ହରିଦେବା। 8 ହରଣ 2 ସମାନେ 4। ବା 8କୁ 2 ଦ୍ୱାରା ହରିଲା ବେଳେ ଆମର ଭାଗଫଳ ବାହାରିଲା 4, ଭାଗଶେଷ ରହିଲା 0। ତାମାନେ କ'ଣ ନା 8 ଦ୍ୱାରା 8ଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। ଏମିତି ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଆମର 8 ଦ୍ୱାରା ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ହରିବା, ଯଦି ସେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି ବା ଭାଗଶେଷ 0 ରହୁଛି, ସେ 8ଟି ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ ହେଇପାରିଲା ପୂର୍ଣ୍ଣ ରୂପେ, ସେ ସଂଖ୍ୟା ଗୁଡ଼ିକ ଆମର 8ର ଗୁଣନୀୟକ ହେବ। ଆମର ସଂଜ୍ଞା କ'ଣ ହେଉଛି ନା ଆମର ଗୁଣନୀୟକର ସଂଜ୍ଞା ହେଲା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତା'ର ଗୁଣନୀୟକ। ଆଉ ଗୋଟିଏ ସଂଖ୍ୟା ଉଦାହରଣ ନେବା, ଯେମିତିକି 12। 12କୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ 12 ଦ୍ୱାରା? ନା ପ୍ରଥମେ ଆମେ 1କୁ 12ରେ ଗୁଣିବା। 1କୁ 12ରେ ଗୁଣିଲେ 12 କେ 12 ହେଲା। ତାପରେ 2କୁ 6ରେ ଗୁଣିଲେ ଆମର 12, 3କୁ 4 ଗୁଣିଲେ 12, 4କୁ 3ରେ ଗୁଣିଲେ 12, ଆଉ 6କୁ 2ରେ ଗୁଣିଲେ 12, ଆଉ 12କୁ ପୁଣି 1ରେ ଗୁଣିଲେ 12 ହେଉଛି। ତାହେଲେ ଦେଖ, ଆମେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ଆମର ସମ୍ପୂର୍ଣ୍ଣ ରୂପେ 12 ବିଭାଜ୍ୟ ହେଇପାରିବ, ସେଇ ସେଇ ସଂଖ୍ୟା ଗୁଡ଼ିକ ଆମେ ଗୁଣିଦେଲେ। ତେଣୁକରି ବାମ ପଟରେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ଗୁଣା ହେଇଛି, ସେଇ ସେଇ ସଂଖ୍ୟା ଗୁଡ଼ିକ ଆମର 12ର ଗୁଣନୀୟକ ଅଟନ୍ତି। ସେହିପରି ଅନ୍ୟ କିଛି ସଂଖ୍ୟା ମଧ୍ୟ ନେବା, ଯେମିତିକି 7। 7ର ଗୁଣନୀୟକ 1 ଓ 7। 18, 18ର ଗୁଣନୀୟକ 1, 2, 3, 6 ଓ 18। ସେମିତି 20, 20ର ଗୁଣନୀୟକ 1, 2, 4, 5 ଓ 20। ଏମିତି କିଛି ସଂଖ୍ୟା ଗୁଡ଼ିକର ଦୁଇଟି ଗୁଣନୀୟକ ଅଛି ତ କିଛି ସଂଖ୍ୟା ଗୁଡ଼ିକର ଦୁଇଟିରୁ ଅଧିକ ମଧ୍ୟ ଗୁଣନୀୟକ ରହିଛି। ଏବେ ଦେଖିବା ଏଇ ସାରଣୀଟିରେ କିଛି ଗୁଡ଼ିଏ ସଂଖ୍ୟା ଦେଇଛି, ସେ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ଲେଖିବା ଆଉ କେତୋଟି ଗୁଣନୀୟକ ଅଛି ଏପଟେ ଡାହାଣ ପଟରେ ଗୁଣନୀୟକଙ୍କ ସଂଖ୍ୟା ଲେଖିବା। ପ୍ରଥମେ ଦେଖିବା ଦେଇଛି କ'ଣ ନା 6। 6ର କିଏ ସବୁ ଗୁଣନୀୟକ ନା 1, 2, 3 ଓ 6। କେତୋଟି ହେଲା ନା 4ଟି ହେଲା, ଗୁଣନୀୟକ ସଂଖ୍ୟା ହେଉଛି 4ଟି। 10ର ସେମିତି 1, 2, 5, 10 ହେଉଛି ଗୁଣନୀୟକ ଗୁଡ଼ିକ। ତାହେଲେ କେତୋଟି ସଂଖ୍ୟା ହେଲା ନା 4ଟି ସଂଖ୍ୟା ହେଲା 10ର। 10ର 4ଟି ଗୁଣନୀୟକ ଅଛି। ସେମିତି 11ର ଗୁଣନୀୟକ ସବୁ କିଏ ସେ ନା 1 ଆଉ 11, ତାମାନେ ଗୁଣନୀୟକ ସଂଖ୍ୟା ଏଠି 2ଟି ହେଲା। 16ର ସେମିତି ଗୁଣନୀୟକ ଗୁଡ଼ିକ 1, 2, 4, 8 ଆଉ 16, 5ଟି ଗୁଣନୀୟକ। ଆମେ ଏଠି ଦେଖିବା ଆମର ପ୍ରତ୍ୟେକ ସଂଖ୍ୟାରେ 1 ରହୁଛି ଗୁଣନୀୟକ। ତେଣୁକରି ଆମର ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଆଉ ବୃହତ୍ତମ ଗୁଣନୀୟକ ସଂଖ୍ୟାଟି ହେଉଛି ସେହି ସଂଖ୍ୟାଟି ନିଜେ। ଆମେ ଏଠି ମନେ ରଖିବା କ'ଣ ନା 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ବି ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଓ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟାଟି ନିଜେ। ତାହେଲେ ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ଯେମିତିକି ଆମେ ପୂର୍ବ ସାରଣୀରେ ଦେଖିଲେ ଯେ କିଛି ସଂଖ୍ୟା ଗୁଡ଼ିକ ଦୁଇଟି ଲେଖାଏଁ ଗୁଣନୀୟକ ଅଛି ତ କିଛି ସଂଖ୍ୟା ଗୁଡ଼ିକର ଦୁଇଟିରୁ ଅଧିକ ମଧ୍ୟ ଗୁଣନୀୟକ ରହିଛି। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ ଆମର କେବଳ ହୋଇଥାଏ ଆଉ ସେ ଗୁଣନୀୟକ ଗୁଡ଼ିକ ହେଉଛି 1 ଆଉ ସେଇ ସଂଖ୍ୟାଟି ନିଜେ, ତାହେଲେ ସେ ସଂଖ୍ୟା ଗୁଡ଼ିକ ଆମର ମୌଳିକ ସଂଖ୍ୟା କୁହାଯାଏ। ଆଉ ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମର ଯୌଗିକ ସଂଖ୍ୟା ବୋଲି କୁହାଯାଏ। ଏବେ ଆଉ ଏକ ସାରଣୀ ଦେଖିବା ଯେଉଁଥିରେ କି 1ରୁ 50 ମଧ୍ୟରେ ସଂଖ୍ୟା ଦେଇଛି। ଏ ଯେଉଁ 1ରୁ 50 ମଧ୍ୟରେ ସଂଖ୍ୟା ଦେଇଛି, ଏଗୁଡ଼ିକ ମଧ୍ୟରୁ ଆମେ କେଉଁ ଗୁଡ଼ିକ ମୌଳିକ ସଂଖ୍ୟା ସେଗୁଡ଼ିକ ଆଉ କେଉଁ ଗୁଡ଼ିକ ଯୌଗିକ ସଂଖ୍ୟା ସେଗୁଡ଼ିକ ଆମେ ଚିହ୍ନେଇ ପାରିବା। ଏବେ ଆମେ ଯେଉଁଗୁଡ଼ିକ ମୌଳିକ ସଂଖ୍ୟା ସେଥିରେ ସବୁ କଲର୍ ଦେବା। ପ୍ରଥମେ ହେଲା 2, 3, 5, 7, 11, 13, 17, 19, 23, 29, 31, 37, 41 ଏବଂ 43 ଆଉ 47। ଏଗୁଡ଼ିକ ସବୁ ହେଲା ଆମର କ'ଣ ନା ମୌଳିକ ସଂଖ୍ୟା। ଆଉ ଯେଉଁଗୁଡ଼ିକ ସବୁ ରହିଲା ଧଳା ଘରେ ସେଗୁଡ଼ିକ ସବୁ ହେଉଛି କ'ଣ ନା ଆମର ଯୌଗିକ ସଂଖ୍ୟା। ଏହି ସାରଣୀରେ ଥିବା 1ରୁ 50 ମଧ୍ୟରେ ସଂଖ୍ୟା ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ନା ଆମର 15ଟି ମୌଳିକ ସଂଖ୍ୟା ଅଛି।
ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ ନା ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2। ଆଉ ବୃହତ୍ତମ ମୌଳିକ ସଂଖ୍ୟା ଆମର ନାହିଁ। ଏହି ମୌଳିକ ସଂଖ୍ୟା ଗୁଡ଼ିକ ମଧ୍ୟରେ କିଛି ଯୋଡ଼ା ମୌଳିକ ସଂଖ୍ୟା ଅଛି, ଯେଉଁମାନଙ୍କ ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହୁଛି। କେତେ ଯୋଡ଼ା ସେମିତି ଅଛନ୍ତି ନା ସେମିତି ଆମର 6 ଯୋଡ଼ା ମୌଳିକ ସଂଖ୍ୟା ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହୁଛି। ସେ 6 ଯୋଡ଼ା ମୌଳିକ ସଂଖ୍ୟା କିଏ ସେ ନା 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଆଉ 43। ଏହି 6 ଯୋଡ଼ା ମୌଳିକ ସଂଖ୍ୟା ଗୁଡ଼ିକୁ ଆମର କ'ଣ କୁହାଯାଏ ନା ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଯମଜ ମୌଳିକର ସଂଜ୍ଞା କ'ଣ ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ବା ଯୌଗିକ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଦୁଇଟି ଯମଜ ମୌଳିକ ସଂଖ୍ୟାମାନଙ୍କ ମଧ୍ୟରେ ପାର୍ଥକ୍ୟ କେବଳ 2 ହିଁ ହୋଇଥାଏ। ଗୁଣନୀୟକ ପରେ ଏବେ ଦେଖିବା ଗୁଣିତକ। ଯେକୌଣସି ସଂଖ୍ୟାରେ 1, 2, 3, 4 ଏମିତି ଇତ୍ୟାଦି ସଂଖ୍ୟା ଗୁଡ଼ିକ ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ଆମର ସେହି ସଂଖ୍ୟାର ଗୁଣିତକ ବୋଲି କୁହାଯାଏ। ଉଦାହରଣ ନେବା ଆମେ 5। 5ରେ ସବୁ କିଏ କିଏ ଗୁଣିତକ ନା 5 କେ 5, 5ରେ 2 ଗୁଣିଲେ 10, 5 3 15, 5 ଚଉ 20, 5 5 25। ଏମିତି ଆମେ ତଳକୁ 5ରେ ଯେତେ ସଂଖ୍ୟା ଗୁଣିବା, ଯେଉଁ ଯେଉଁ ଗୁଣଫଳ ସବୁ ବାହାରିବ, ସେଗୁଡ଼ିକ ସବୁ ହେଉଛି ଆମର 5ର ଗୁଣିତକ। ଯେକୌଣସି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ ହୋଇଥାଏ ବା କ୍ଷୁଦ୍ରତମ ଗୁଣିତକ ହୋଇଥାଏ। ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତା'ଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ତେଣୁକରି ଯେକୌଣସି ସଂଖ୍ୟାର କେତୋଟି ଗୁଣନୀୟକ ଥାଏ ନା ଅସଂଖ୍ୟ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି ସେହି ସଂଖ୍ୟାଟି ନିଜେ। ଏବେ ଆମେ ଗୁଣନୀୟକ ଆଉ ଗୁଣିତକ ବୁଝିଗଲେ। ତାପରେ ଆମେ ତାକୁ ତା'ର ଅଭ୍ୟାସ କାର୍ଯ୍ୟଟିକୁ କରିବା।